ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ସକାଳୁ ତ ଭିଡ଼ିଓ ଦେଖିଲା, କାମ ବହୁତ ଥିଲା ମୋର। ଆଜି ମିଟିଂ ଦେଇଥିଲା, ଅଲଗା ଟିକେ କାମ ଅଲଗା ଦେଖେଇବି। ସେ ମିଟିଂ କ'ଣ ହେଉଛି ସେଟା ଆପଣଙ୍କୁ ଅଲଗା ଭିଡ଼ିଓରେ ଦେଖେଇବି। ଆଉ ଆଜି ତ ଦିନ ଭିଡ଼ିଓ କରିହେଲାନି, ସେଥିପାଇଁ ଆଉ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ କ'ଣ କରିବା ସବୁ, ଆଉ ସବୁଦିନ ତ ଏମିତି ଟାଇମ୍ ମିଳୁନି ନା, ବେଳେବେଳେ ଏମିତି ଅଲଗା କାମ ରହୁଛି, ଘର କାମ, ଅଲଗା କାମ ରହୁଛି, ସବୁ ଜିନିଷ। ଆଉ କ'ଣ, ଆଉ ଡେଲି ତ ପୁରା ପୁରା ଭଲ ବ୍ଲଗ୍ ମାନେ ଦେବୁ ବୋଲି ମାନେ ନାହିଁ, ମାନେ ଏମିତି ହେବ, ମଝିରେ ମଝିରେ ଏସବୁ ଜିନିଷ ଚାଲିବ। ଆଉ କ'ଣ କରିବା, ଯେଉଁ ଭଲ ବ୍ଲଗ୍ ନିହାତି ଭଲ ବ୍ଲଗ୍ ଦେବାକୁ ଆମେ ଚେଷ୍ଟା କରିବୁ। ଆଉ ନଥିବ ଏଇ ନିହାତି ଘର ପରିବାର ଏଇ ବିଷୟରେ ବ୍ଲଗ୍ ବି ପକେଇବୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆଜି ଇଭିନିଂରେ କ'ଣ ସବୁ କାମ ହେଉଛି ଆଜି, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆଉ ମାମୁଲି କେମିତି କ'ଣ ସବୁ କରୁଛି ଆଜି, ତରକାରୀ ପତ୍ର କ'ଣ କ'ଣ ସବୁ ରୋଷେଇ, ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଏଠି ବସିକି କୋବି କାଟୁଥିଲି। ସବୁ ବାରିରେ କୋବି ପ୍ରାୟତଃ ଏତେ ଭଲ ହେଇନି, କୋବି ଖରାପ ମାନେ ଟିକେ ଫୁଟି ଯାଇଛି। ତ ସେଇଟା କିଛି ପରିବା ନଥିଲା, ତ ବାରିରୁ ଅପା ଜଣେ ତୋଳି ଦେଇଥିଲେ। ଆଉ ଆକୁ ଆଜି ସନ୍ଧ୍ୟାରେ ଭଜା ହବ, ରୁଟି ହବ, ତ ଆକୁ ବସିକି କାଟୁଥିଲି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ।
ଆଉ ଦେଖନ୍ତୁ ମାମୁଲି କେମିତି ଇଏ କୋବି ଧରିକି ବର୍ତ୍ତମାନ ବାହାରିଲାଣି, ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିବ, କେତେ ସ୍ପିଡ଼ ଯାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ପ୍ରିପାରେସନ୍ ସବୁ ଚଲାଉଛି। ଆଉ ମାମୁଲି, କ'ଣ ତରକାରୀ ଆଉ?
କୋବି ଭଜା ପରା।
ଆଚ୍ଛା, ଆଉ ସକାଳେ କ'ଣ କ'ଣ ଅଛି?
ସକାଳର ତରକାରୀ।
ଆଚ୍ଛା।
ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଷେଇ ଘରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ମୁଁ ଭଜା କରିବି। ଆଉ ଆଜି ତ ଆକାଶ ମାନେ ବହୁତ ବର୍ଷା ହବାର ଥିଲା, ମେଘୁଆ ହେଇଛି, ତ ଖରା ବେଶୀ ମେଘୁଆ ତ ଆଜି ହେଇଛି, ଆଜି ବିଶେଷ ଖରା କାଟୁନି, ତ ଠିକ ଠାକ ପାଗ ଅଛି। ତ ରସୁଣ ରୋଇବା କଥା, ରସୁଣ ବି ରୁଆ ହେଇନି ବର୍ଷା ପାଇଁ। ସେପଟ ଗୋଟେ ପଦା ଅଛି, ସେଠି ରୁଆ ହେଇଛି, ଘର ପଦା ରୁଆ ହେଇନି। ତ ଆଜି ଦିନ ବର୍ଷା ଥିଲା, ଆଜି ତ ବର୍ଷା ହେଲାନି। କାଲି ନିହାତି ରସୁଣ ରୁଆଯିବ। ରସୁଣ ରୁଆର ଭିଡିଓ ନିହାତି ଆପଣମାନଙ୍କୁ ପୋଷ୍ଟ କରିବୁ। ଆଉ ହଁ, ତ କାଲି ଖରା କାଟିବ ନିହାତି।
ଖରା ହେଲେ ନା?
ଆଉ ବର୍ତ୍ତମାନ ତ ଦେଖନ୍ତୁ, ମୁଁ ଭଜା ବର୍ତ୍ତମାନ କରିବି ଏଠି। ଆଉ ଆପଣମାନେ ସବୁ ସନ୍ଧ୍ୟା ଟାଇମରେ କଣ କରୁଛନ୍ତି? ଆଉ ଆମର ତ ଘରେ ମା ବାପା ନାହାନ୍ତି, ଆମେ ଏକୁଟିଆ, କଣ କରିବୁ? ଆଉ ଏମିତି ଟିକେ ଦେହ ଖରାପ ଥିଲା, 2 ଦିନ ହେଇଗଲା ମୋର। ଆଉ ଏମିତି ତ ଏକୁଟିଆ ବୋରିଂ ଲାଗୁଛି। ଆଉ କଣ, ଆଶା କରୁଛି କି ଆପଣମାନଙ୍କୁ ଆଠ ମଲ୍ଲିକ ଆଉ ବିନକେର ଭିଡ଼ିଓ ନିହାତି ଭଲ ଲାଗିଥିବ, କାହିଁକି ନା ଆମେ ଯେତିକି ପାରିଛୁ ଟ୍ରାଏ କରୁଛୁ ଭଲ ଦେବା ପାଇଁ। ତ ଏବେ ନୂଆ ନୂଆ ବ୍ଲଗ ତିଆରି କରୁଛୁ, ତ ଜାଣିନୁ ଏତେ ଭଲ ହଉଥିବ ବୋଲି, କିନ୍ତୁ ଯେତିକି ଟ୍ରାଏ କରୁଛୁ ଭଲ ହେଇଥିବ ବୋଲି ଭାବୁଛୁ। ଧୀରେ ଧୀରେ ତ ଆମେ ସବୁ ଶିଖୁଛୁ, ନୂଆ ନୂଆ ଆମେ ଜାଣିନଥିଲୁ, ତ ଧୀରେ ଧୀରେ ଶିଖିଲା ପରେ ନିହାତି ଭଲ ହବ ବୋଲି ଆମେ ଆଶା କରୁଛୁ। ଆଉ ଆଗକୁ ବି ନୂଆ ନୂଆ ଭିଡ଼ିଓ ନିହାତି ପୋଷ୍ଟ କରିବୁ। ତ ସବୁଦିନ ଆଉ ଭଲ ଭିଡ଼ିଓ ତ ଦେଇ ହଉନି, ଘରୁ ତ ଯାଇ ହଉନି ନା ସବୁଦିନ, ଘରେ ଭିଡ଼ିଓ ବି କିଛି ଆପଣଙ୍କୁ ଅପଲୋଡ କରିଦଉଛୁ। ଏମିତି ସବୁ ଚାଲିଛି। ଆଉ ମୁଁ ତ ରୋଷେଇ କରୁଛି। ଆଉ ଆପଣମାନେ ସନ୍ଧ୍ୟା ଟାଇମରେ କଣ ରୋଷେଇ କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଭଜା ପ୍ରସ୍ତୁତ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଜା ପ୍ରସ୍ତୁତ ପ୍ରାୟ କରିସାରିଲିଣି, ହେଇଗଲାଣି। ଆଉ ଭଜା ହେଇସାରିଲେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହଉଛି।
ଆଉ ଦେଖିଲେ ତ ଆପଣମାନେ ମାମୁଲି କେମିତି ରୋଷେଇ ସବୁ କରୁଛି। ଏମିତି ତ ଚାଲିବ ସବୁଦିନ। ଆଜି ବ୍ଲଗ୍ ଏମିତି ଇଭିନିଂରେ ସବୁ ବ୍ଲଗ୍ ଆଜି ଥିଲା। ଆଉ କ'ଣ କରିବା, ନିହାତି ପରିଶ୍ରମ ନିହାତି କଲେ ଯାଇକି ରୋଜଗାର ନିହାତି ଆଜିକାଲି ଦରକାର। କୋଭିଡ଼ ହେଲାଣି 2 ବର୍ଷ, ବହୁତ ହଇରାଣ, କାରଣ ସବୁ ଜିନିଷ ଚାଲିବ। ଆଗକୁ ଦେଖିବେ କ'ଣ କ'ଣ ସବୁ କାମ ମୋର ରହୁଛି, ଆପଣଙ୍କୁ ଜଣେଇବି, ମାନେ କ'ଣ ସବୁ ଆମ କାମ, କ'ଣ କ'ଣ ଆମ କାମ କରୁଛୁ ସବୁ ଆପଣମାନେ ଜାଣିବେ। ଆଉ ଧୀରେ ଧୀରେ ସବୁ ଜାଣିବେ ନା, ଆଉ ସଡ଼ନ୍ ସବୁ ଜାଣିଦେବେ। ବର୍ତ୍ତମାନ ପରିସ୍ଥିତି, କୋଭିଡ଼ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ଟୀକା ମଝିରେ ମଝିରେ ବି ଭୁବନେଶ୍ୱରର ସ୍ଥିତିଟା ଠିକ୍ ମାନେ ତଥାପି ସୁଧୁରି ନାହିଁ, ଅଳ୍ପ 200 250 ବାହାରୁଛନ୍ତି କୋଭିଡ଼ ଠିକ୍ ମାନେ ଇଏ ଆମର କୋଭିଡ଼ ପେସେଣ୍ଟ। ଆଉ ସବୁଆଡ଼େ ପ୍ରାୟ ସୁଧୁରିଲାଣି, ପ୍ରାୟ ହେଇଗଲାଣି ସବୁ। ଟୀକା ତ ପ୍ରାୟ ସବୁ ନେଇସାରିବେନି, ପ୍ରାୟ ଡିସେମ୍ବର ସୁଦ୍ଧା ପ୍ରାୟ 1-1.5 କୋଟି ପାଖାପାଖି ଟୀକା ନେଇଥିବେ ଭାବୁଛି ସମସ୍ତେ। ପ୍ରାୟ ଆମର ତ ପ୍ରାୟ ଆମେ ସବୁ ନେଇସାରିଲୁଣି ଟୀକା। ଆଉ ଆପଣମାନେ ନେଇଯାଆନ୍ତୁ, ନେଇଗଲେ ଯାହିଁ ଭଲ। ଆଉ ଆମର ବର୍ତ୍ତମାନ କୋଭିଡ଼ ମହାମାରୀ ଏତେ ମାନେ ଏମିତି କଲା, ମଝିରେ ପୁରା ସମସ୍ତଙ୍କୁ ହଇରାଣ କରିଦେଇଛି। ଆଉ କ'ଣ କରିବା, ଏମିତି ତ ସମସ୍ତଙ୍କୁ ମାନେ ଆମକୁ ନୁହେଁ, ସାରା ବିଶ୍ୱ, ସାରା ଭାରତ ସମସ୍ତେ କୋଭିଡ଼ ମାନେ ଟୀକା ନ ବାହାରିବା ପର୍ଯ୍ୟନ୍ତ ପୁରା ମାନେ ଘାଣ୍ଟି ହେଲେ, ବହୁତ ଲୋକ ମୃତ୍ୟୁବରଣ କଲେ। ଆଉ କ'ଣ କରିବା, ଏଇ ଟୀକା ବାହାରିଲା ପରେ ଯାଇକି ହିଁ ଟିକେ ଇଏ ଲାଗୁଛି, ମାନେ ସମସ୍ତେ ଟୀକା ନେଇ ସାରିଲା ପରେ ବଡ଼ିରେ ଯେତେବେଳେ ଇଏ ଟୀକା ନେଇ ସାରିଲା ପରେ ଆଣ୍ଟିବଡି ସେ ତିଆରି କରୁଛି ଏ ଜିନିଷ। ଆଉ ବର୍ତ୍ତମାନ ସେ ବଡ଼ିର ରେଜିଷ୍ଟ୍ରେସନ ପାୱାରଟା ବି ବଢ଼ଉଛି ଟୀକା।
ଯାହାକୁ କୋଭିଡ଼ ଟୀକା ନେଇଥିଲେ କ'ଣ ହେବ, ବେଶୀ ମାନେ ଇଫେକ୍ଟ ପକାଇବନି, ଇଏ ଜିନିଷ ଆଫେକ୍ଟେଡ଼ ହେବେନି, ବେଶୀ ହସ୍ପିଟାଲାଇଜେସନ୍ ବେଶୀ ହେବେ ନାହିଁ। ଆପଣ ବି ଟୀକା ନେଇଯାଆନ୍ତୁ। ଆଉ ଟୀକା ନେଲେ ଯାଇକି ସବୁ ଭଲ, ମାନେ ଗୁରୁତ୍ୱ ବେଶୀ ହେବେ ନାହିଁ। ଏମିତି ଦେଖିଲେ ଆଜି ବର୍ତ୍ତମାନ ଦେଖନ୍ତୁ, ଇଏ ମାମାଲି ତ ବେଶୀ କିଛି ଆଜି ବେଶୀ ତା ଦେହ ଖରାପ ଥିଲା, ଅଳ୍ପ ରୋଷେଇ କ'ଣ କ'ଣ କରୁଛି ସେଟା ତ କହିଛି। ଖାଇଲା ବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେବ। ଆଉ ବର୍ତ୍ତମାନ ଚାଲନ୍ତୁ, ଯେତେବେଳେ ଖାଇବି, କ'ଣ କ'ଣ ଖାଇବୁ ସେଇ ଟାଇମ୍ରେ ଆପଣଙ୍କୁ ଦେଖେଇବି ସବୁ ଜିନିଷ।
ବର୍ତ୍ତମାନ 9:30 ଟାଇମ୍ ହେଇଗଲାଣି ଆଉ ଆମ ରୋଷେଇ ସରିଗଲାଣି। ରୁଟି, ଭଜା, ତରକାରୀ। ସକାଳର ତରକାରୀ ଥିଲା। ଇଏ ହେଲା କୋବି ଭଜା, ଇଏ ହେଲା ସକାଳର ତରକାରୀ ଥିଲା, କୋବି ଆଳୁ ତରକାରୀ। ଆଉ ଏଠି ରୁଟି ଅଛି। ଆମେ ବର୍ତ୍ତମାନ ଖାଇବା ପାଇଁ ଏଠି ଆସିଯାଇଛୁ। ଆଉ ଆପଣମାନେ ସବୁ ରାତିରେ କ'ଣ ଖାଉଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ରାତିରେ ରୁଟି ଆଉ ଭଜା ଆଉ ସକାଳର ତରକାରୀ ଖାଇବୁ।
ଥଣ୍ଡା ପଡ଼ିଲାଣି ନା?
ହଁ, ଥଣ୍ଡା ଟିକେ ଟିକେ ମେଘୁଆ ହେଇଛି ତ ବେଶୀ ଶୀତ ହଉନି ତ, ଅଳ୍ପ ଅଳ୍ପ ମାନେ ଏମିତି ଥଣ୍ଡା, ଭଲ ଅଛି ପାଗ। ଆଉ ଆପଣମାନଙ୍କ ଆଡ଼େ କାହା ଆଡ଼େ କେମିତି ବର୍ଷା ହଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଆଡ଼େ ତ ବର୍ଷା ହଉନି।
ବର୍ଷା କାହିଁ କୁଆଡ଼େ ହଉଛି? ଧାନ ତ ସବୁ ଇଏ
ହଁ, କାହା ଆଡ଼େ ହଉଥିବ ଯଦି ଅଳ୍ପ ହଁ, ଗଛ ତ ଖରା ହଉଥିଲା ନା, ଏ 2 ଦିନ ହେଲାଣି ମେଘୁଆ ହେଇଛି।
ଧାନ ଫାନ ପ୍ରାୟ ମରିଲାଣି ନା? କାହିଁ କୂଅରେ ପାଣି ଶୁଖିଗଲାଣି ପ୍ରାୟତଃ, ଏଇ ଯୋଉ ବର୍ଷା ନାହିଁ ନା, ବହୁତ ଦିନ ହେଲାଣି ବର୍ଷା ନାହିଁ ନା। ଆଉ କ'ଣ କରିବା ବର୍ଷା।
ଆମେ ତ ବର୍ତ୍ତମାନ ଖାଇବୁ। ଆଉ ଯେଉଁମାନେ ଖାଇବାର ଇଚ୍ଛା ଅଛି ନିହାତି ଆସନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉମାନଙ୍କର ଖାଇବାର
ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଇଭିନିଂର ଭିଡ଼ିଓ। ଦିନ ବେଳେ ତ କାମ ସବୁ ଚାଲିଛି, ଆଉ କ'ଣ କରିବା, ସବୁଦିନ ପକେଇ ହେବନି ନା ଏମିତି। ଆଉ ସବୁ କାମ ଫାମ ସାର୍ ଚାଲିଛି, କ'ଣ କରିବା। ମଝିରେ 2 ବର୍ଷ କରୋନା ତ ପୁରା ସମସ୍ତେ ଘାଇଲା କଲା। ଏବେ ସବୁ ଜିନିଷ ସବୁ ଚାଲିବ। ଆପଣମାନେ ତ ଆମର କ'ଣ କ'ଣ କାମ ସବୁ ଦିନକୁ ଦିନ ଦେଖିବେ, ନାଇଁ କି?
ଆଜି ଦିନର ବ୍ଲଗ୍ଟି ନିହାତି, ଆଜି ଛୋଟ ବ୍ଲଗ୍ଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଜି ମର୍ଣ୍ଣିଂରେ ବ୍ଲଗ୍ କରି ହେଇନି, ଆମେ ଇଭିନିଂରେ ଆରମ୍ଭ କରିଛୁ ଯେହେତୁ ଛୋଟ ବ୍ଲଗ୍ଟି। ଆଉ ଡେଲି ଡେଲି ତ ବ୍ଲଗ୍ ତିଆରିବାକୁ ପଡୁଛି, କାହିଁକି ଯେହେତୁ ଆମେ ନୂଆ ବ୍ଲଗ୍ ତିଆରି କରୁଛୁ।
ଆଉ କ'ଣ ଆଉ ଆପଣମାନଙ୍କୁ
ସେଥିପାଇଁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଚ୍ୟାନେଲ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ।
ଆଉ ଆପଣମାନଙ୍କୁ ଡେଲି ଆମର ହାଇଲାଇଟ୍ ବ୍ଲଗ୍ ଦେଖେଇ ପାରୁନୁ, ମାନେ ସବୁଦିନ ହାଇଲାଇଟ୍ ବ୍ଲଗ୍ ଦେଇ ହେବନି ନା, ପୁରା ମାନେ ସାଂଘାତିକ ବ୍ଲଗ୍ ଦେଖେଇ ହେବନି। ଭଲ ଭଲ ବ୍ଲଗ୍ ଡେଲି ଦେଖେଇବନି, ମିଶାଇବାକୁ ପଡ଼ୁଛି। କେବେ ଫାର୍ମର, କେବେ ଏଥିରେ, କେବେ ଭଲ ଭଲ ଜାଗାକୁ ଆମେ ବୁଲି ଯାଉଛୁ, ସେଇ ଜାଗା ବ୍ଲଗ୍ ଦେଖିବେ ଆପଣମାନେ ନିହାତି। ବ୍ଲଗ୍ ଗୁଡ଼ା କେବେ ମାନେ ମିସ୍ କରିବେନି। ଆମ ବ୍ଲଗ୍ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜି ପାଇଁ ଏତିକି, ଏଇ ବ୍ଲଗ୍ଟି ଏତିକି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।